ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ଅଷ୍ଟ୍ରିଆରେ ନିଆରା ଅନ୍ଦାଜରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଅଷ୍ଟ୍ରିଆର ଏକ ମ୍ୟୁଜିକାଲ ବ୍ୟାଣ୍ଡ ବେଶ୍ ଆକର୍ଷଣୀୟ ଶୈଳୀରେ ବନ୍ଦେ ମାତରମ ଗାନ କରିଛନ୍ତି। ସେମାନେ ବନ୍ଦେ ମାତରମ ଗାନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଉପସ୍ଥିତ ରହିଥିଲେ। 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତରେ ଯାଇଛନ୍ତି। ଆଉ ଶେଷଥର ପାଇଁ 1983ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଷ୍ଟ୍ରିଆ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତ ସମୟରେ ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭାନ୍ ଡର ବେଲେନ୍ ଓ ଚାନ୍ସେଲର ନେହାମାରଙ୍କୁ ଭେଟି ଆଲୋଚନା କରିବେ। ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ବୈଠକରେ ଆଲୋଚନା ହେବ।